ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକଳାପ, ଅଳ୍ପକେ ବର୍ତ୍ତିଗଲେ ଲୋକେ। ଆଜି ଦିନ 12ଟା ସମୟରେ ଜଗତସିଂହପୁର ସ୍ଥିତ ସେଣ୍ଟ୍ରାଲ ମାର୍କେଟରେ ହଠାତ୍ ଏକ 11 କେଭି ତାର ଛିଡ଼ି ଯାଇଥିଲା। ସେଇ ବାଟ ଦେଇ କିଛି ବ୍ୟକ୍ତି ଯାଉଥିଲେ। ତାରଟି ହଠାତ୍ ତାଙ୍କ ଉପରେ ନ ପଡ଼ି ପାଖ ଏକ ଜାଗାରେ ପଡ଼ିଯାଇଥିଲା, ଯାହାଦ୍ୱାରା କି ସେମାନେ ତାରର ସଂସ୍ପର୍ଶରେ ଆସିନଥିଲେ ଏବଂ ବଞ୍ଚି ଯାଇଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକ ଏବଂ ସେଣ୍ଟ୍ରାଲ ମାର୍କେଟରେ ଥିବା ଲୋକମାନେ ହଠାତ୍ ରାସ୍ତାରୋକ କରିଥିଲେ, ଯାହାଫଳରେ କି ଜଗତସିଂହପୁର ଏବଂ ମାଛଗାଁ ରାସ୍ତା ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା। କିଛି ସମୟ ପରେ ଜଗତସିଂହପୁର ପୋଲିସ ଆଉ ବିଦ୍ୟୁତ ବିଭାଗର ଅଧିକାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କଲେ ଏବଂ ରାସ୍ତାରୋକ ଉଠିଥିଲା।
ଯେଉଁ ତାର ଅଛି, ସେ ଦୁଇ ତିନି ଥର ଛିଡ଼ିଲାଣି। ଆଜି ଯେବେ ଛିଡ଼ିଲା, ଦୁଇ ଜଣ କଷ୍ଟମର ଠିଆ ହେଇଥିଲେ, କିଛି ଦୋକାନୀ ଭାଇମାନେ ଠିଆ ହେଇଥିଲେ, ତାଙ୍କ ଉପରେ ତାଙ୍କ ସାଇଡ଼ରେ ପଡ଼ିଲା। ମାନେ ୱିଦିନ୍ ମାନେ ଟିକେ ଆଉ ଟିକେ ଭିତରକୁ ପଡ଼ିଥାନ୍ତେ ତ ଆଜି ଡେଡ୍ ହେଇଯାଇଥାନ୍ତେ।
ନାଇଁ, ଯଦି ମାଟିରେ ତାରଟା ନ ଲାଗିଥାନ୍ତା, ମରିଯାଇଥାନ୍ତେ।
ମରିଯାଇଥାନ୍ତେ।
ଯେଉଁ 11 କେଭି ତାରଟା ବର୍ତ୍ତମାନ ଯେଉଁ କନେକ୍ସନ୍ ଏଇ ଦିଆହେଇଥିଲା, ବାରମ୍ବାର ଛିଣ୍ଡିଲା ପରେ ବି ସେ ଆମର କୌଣସି କଥା ଶୁଣୁନାହାନ୍ତି। ସିଆକୁ ଆସି ଜଏଣ୍ଟ କରି ପଳାଉଛନ୍ତି। ଦୁଇଥର ଛିଣ୍ଡିଲାଣି। ତାରର ଅବସ୍ଥା ଦେଖନ୍ତୁ, କେତେ ଜାଗା ଛିଣ୍ଡିଛି। ଏବେ ଆମେ ତାକୁ ପର୍ସନାଲ ଫୋନ୍ କଲା ପରେ ବି ସିଏ ଆସୁଛନ୍ତି, କହୁଛନ୍ତି ଆମେ ଜଏଣ୍ଟ କରିଦେଇ ପଳେଇବୁ। ଯଦି ପୁଣି ଛିଣ୍ଡିବ, ଆମେ ଏଇଠି ମରିବୁ ନା। ମାନେ ଦୁଇଟା ଲୋକ ମରିଥାନ୍ତେ।
ସେକେଣ୍ଡ ଭିତରେ ଜୀବନଟା ମୋର ବଞ୍ଚି ଗାଡ଼ି ପାର୍କିଂ କରିଥିଲି, ଡେଇଁ ପଡ଼ିଲି।
ପଳେଇ ଏଇଠି ଗାଡ଼ି ତାରଟା ପଇଲା ନା। ଆପଣ ହିସାବ ସାର୍ ପଠାନ୍ତୁ ଆଉ ଏ ଜିନିଷ ସମାଧାନ କରନ୍ତୁ। ଆମେ ରାସ୍ତା ରୋକ ବନ୍ଦ କରିବୁ, ନହେଲେ କରିବୁ ନାହିଁ। ଆଜି ଦିନ ସାରା ମଧ୍ୟ ସେମିତି ବସି ରାସ୍ତା ଉପରେ ବସି।
ସେ ଆଜି ଯାଇ କିଛି କେହି ମାନେ ତାକୁ ଇଏ କରୁନାହାନ୍ତି। ଆଜି ଯେଉଁ ତାରଟା ଛିଣ୍ଡିଲା, ଦୁଇଟା ଲୋକ ଷ୍ଟ୍ରେଟ୍ ମରିଯାଇଥାନ୍ତେ। ତାକୁ ଯେବେ ଯାଇ ତାକୁ ସଲ୍ଭ ନ କରିଛନ୍ତି, ସେବେ ଯାଇ ଏ ରୋଡ଼ ଆନ୍ଦୋଳନ ରହିବ।
ଯେଉଁ ନୂଆ ସ୍କିମ୍ର ପ୍ରୋଜେକ୍ଟରେ କାମ ଦିଆହେଇଛି, କାମ ଅଲରେଡ଼ି ହେବା ପାଇଁ କ୍ୟାରି ଆଉଟ୍ ମଧ୍ୟ ହେଇଛି, ଅଲରେଡ଼ି ପୋଲ୍ ମଧ୍ୟ ଇରେକ୍ସନ୍ ହେଇଛି, ଖାଲି ତାରଟା ବାକି ଅଛି। ଯେହେତୁ ପ୍ରବଳ ଖରା ହେଉଛି, ସଟଡାଉନ୍ ମିଳୁନି, ଆଉ ମିଳୁନି। ସଟଡାଉନ୍ ମିଳିଲେ, ଆମ ଏଲାଉ ମିଳିଲେ ଆମେ ତାର ବି ଚେଞ୍ଜ କରିଦେବୁ।
ସାର୍, ଏମାନେ କମ୍ପ୍ଲେନ୍ କରୁଛନ୍ତି ଯେ କେଇ ଥର ଏମିତି ହେଲାଣି, ଖାଲି ତାର ଯୋଡ଼ି ଦେଇ ପଳାଉଛନ୍ତି।
ସେମିତି ନାହିଁ ଆଜ୍ଞା।
ତିନି ଥର, ତିନି ଥର ହେଇଛି।
କାମ ହେଇଛି, କାମ ହେଉଛି ଏ ତ।
ତିନି ଥର ଖାଲି ତାରକୁ ଜଏଣ୍ଟ କରିଦେଉଛ ଯାଉଛ।
ସାର୍, ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ତ? ପୁରା ପରମାନେଣ୍ଟ ସର୍ଟ ଆଉଟ୍ ହେଇଯିବ?
ପରମାନେଣ୍ଟ ଏବେ ସାଙ୍ଗେ ସାଙ୍ଗେ ତ ଆଜ୍ଞା ନୂଆ ତାର ହେଇପାରିବନି, ଟିକେ ଟାଇମ୍ ଲାଗିବ। ଆପଣ ଏଇ ଖରାରେ ଲାଇନ୍ କାଟିବା ପାଇଁ ତ ସଟଡାଉନ୍ ମିଳୁନି ଆମକୁ। ସଟଡାଉନ୍ ମିଳିଲେ ଆମେ ତ କରିବୁ।
ସାର୍, ନାଇଁ ସାର୍, ଲାଇନ୍ କାଟିକିରି କାମ।
ସେଇଟା ବର୍ତ୍ତମାନ ସେ ତାଙ୍କ ସହିତ କଥା ହେଲୁ। ସେ ଟିମ୍ ବି ଆସିଥିଲେ ତାଙ୍କର, ଯେଉଁଠି ସେମାନେ ଦୋକାନ କରିଛନ୍ତି। ତ ଯେହେତୁ ସେଇଟା ପ୍ରୋଜେକ୍ଟରେ ଅଛି ଅଲରେଡ଼ି ଇନକ୍ଲୁଡ଼େଡ଼, ଆମକୁ ସଟ୍ଡାଉନ୍ ଯେହେତୁ ମିଳୁନଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଏବେ ସଟ୍ଡାଉନ୍ ଦିଆଯିବନି, ତ ଆମେ ହେଡ଼୍ ଅଫିସ୍ ସହିତ କଥା ହେଇକି ସଟ୍ଡାଉନ୍ ଆଣିକି ତୁରନ୍ତ ତାର ସମାଧାନ କରିବୁ। ସେ ଜାଗାରେ ନୂଆ ତାର ବି ଟଣା ହେଇଯିବ।
ସେମାନେ କହୁଛନ୍ତି ଯେ ବାରମ୍ବାର ତାର ଛିଡ଼ିଲାଣି, କିନ୍ତୁ ଆସୁଛନ୍ତି ସେମିତି ରଫଲି ତାର ଖଣ୍ଡେ ଗୁରେଇ ପଳାଉଛନ୍ତି।
ସେଇ ପ୍ରୋବ୍ଲେମ୍ ପାଇଁ ହିଁ କେବଳ ସେଇ ପାର୍ଟଟାକୁ ଆମେ ପ୍ରୋଜେକ୍ଟରେ ଇନଭଲ୍ଭ କରିଥିଲୁ। ସେଠି ଅଣ୍ଡରଗ୍ରାଉଣ୍ଡ କେବୁଲ୍ ବି ଯାଇଛି କିଛି, ତ ଅଣ୍ଡରଗ୍ରାଉଣ୍ଡ କେବୁଲ୍ ସହିତ ଏଇଟା ଆମର ଟାଣିଦେବୁ ଟୋଟାଲ୍ ତାର। ସେଟା ଏବେ ପ୍ଲାନ୍ ଜଷ୍ଟ ଡିସ୍କସନ୍ ହେଲା ତାଙ୍କ ସହିତ।
ସାର୍, ହେଇଯିବ କେତେ ଦିନ ସର୍ଟ ଆଉଟ୍ ହେଇଯିବ?
ସେଇଟା ତ ଆମେ ପ୍ଲାନ୍ କଲୁ ବୋଧେ ଏଇ ଲାଷ୍ଟ, ମାନେ ସଟ୍ଡାଉନ୍ ତ ଆମେ ୱେଟ୍ କରୁଛୁ, ସଟ୍ଡାଉନ୍ ମିଳିଗଲେ ହେଇଯିବ। ତଥାପି ଆପଣଙ୍କ ପ୍ରୋଜେକ୍ଟ ଟିମ୍ ସହିତ କଥା ହେଲୁ, ତୁରନ୍ତ ସେ ଗ୍ୟାଙ୍ଗ ଦେଲେ ଆମେ କାମ କରିଦେବୁ।
ମୋ ନାଁ ସଞ୍ଜୀବ କୁମାର ସ୍ୱାଇଁ। ଆମେ ସେଣ୍ଟ୍ରାଲ ମାର୍କେଟ ମୋ ଦୋକାନ। ଇଏ 11 କେଭି ତାରଟା ଆଜିକି ତିନି ଥର ହେଲାଣି ଏଇଭଳି ଛିଣ୍ଡିକି ପଡ଼ିଲା ପରେ। ଆଜି ଯେଉଁ ଟାଇପ୍ରେ ଯେଉଁ ସମୟରେ ଛିଣ୍ଡିଲା, ଦୁଇଟି ପିଲାଙ୍କର ଜୀବନ ପଳେଇ ଯାଇଥାନ୍ତା। ଯେହେତୁ ତାରଟା ଛିଣ୍ଡିକି ମାଟି ଦେହରେ ପଡ଼ିଲା, ଆଡ଼େ ତାଙ୍କ ମେନ୍ ଅଫିସରେ ଟ୍ରିପ୍ କରିଗଲା, ଯାହାଫଳରେ ଜୀବନ ବଞ୍ଚିଗଲା। ସେଥିପାଇଁ ଆମେ ସେଠି ରାସ୍ତାରୋକ କରିଥିଲୁ। ସବୁ ଦୋକାନ ଭାଇମାନେ ମିଶିଥିଲେ, ଆମ ସେକ୍ରେଟାରୀ ଥିଲେ, ବଜାର କମିଟିର ସେକ୍ରେଟାରୀ ଥିଲେ। ରାସ୍ତା ରୋକ କରିଥିଲୁ। ରାସ୍ତା ରୋକ କଲା ପରେ ତାଙ୍କ ଷ୍ଟାଫ୍ ମାନେ ଯାଇଥିଲେ, ଥାନା ଅଧିକାରୀମାନେ ଯାଇଥିଲେ, ଆଲୋଚନା ହେଲା ତାଙ୍କ ସାଙ୍ଗେ, ସାର୍ମାନଙ୍କ ସାଙ୍ଗରେ ଆଲୋଚନା ହେଲା। 2 ଦିନ ଭିତରେ ତାର ଚେଞ୍ଜ କରିବେ ବୋଲି ଆମେ ଆଶା ରଖିଛୁ। ଆଉ ଏ ତ ସବୁ କଥା କହନ୍ତି, କାମ କ'ଣ ହେଉଛି ଆମେ ଦେଖିବା କଥା, ଅପେକ୍ଷା କରିବୁ। 2 ଦିନ 3 ଦିନ ପରେ ପୁଣି ଆସି ଭେଟିବୁ। ଆଉ
ପୂର୍ବରୁ ଆଉ କେତେ ଥର ଅଭିଯୋଗ?
ପୂର୍ବରୁ ଏଇଟାକୁ ମିଶିକି ତିନି ଥର ହେଲା। ଦୁଇଥର କମ୍ପ୍ଲେନ୍ ଦେଇଥିଲୁ, ଦୁଇଥର ଛିଣ୍ଡିଥିଲା। ଏଇଟାକୁ ମିଶି ତିନି ଥର ହେଲା। ଆଉ ଏ ତ କହିଗଲୁ, ଏକଜଣଙ୍କୁ କହିଲୁ, ଜେଇ ସାର୍ଙ୍କୁ କହିଲୁ, ତାଙ୍କର କ'ଣ ଟାଟାର ପ୍ରୋଜେକ୍ଟ ବାଲା କିଏ ଅଛନ୍ତି କାମ, ତାଙ୍କ ସାଙ୍ଗେ ସେ ବାତଚିତ କଲେ। ଆଉ ସେ ଦେଇଛନ୍ତି ସମୟ, 2 3 ଦିନ ସମୟ ଦେଇଛନ୍ତି। ଯଦି ସମୟ ଭିତରେ ନ କଲେ ଆମେ ପୁଣି ଭେଟିବୁ।
ଏଥର ଆଶା ଅଛି ଯେ ଆପଣ କାମ
ହେଇପାରେ, କାରଣ ଏଇଭଳିଆ ଇନସିଡେଣ୍ଟ ହେଲାଣି ମାନେ କରିବେ, ନିଶ୍ଚିତ କରିବେ ବୋଲି ଆଶା ରଖିଛୁ ଆଉ।